ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କ୍ଲାସରେ ସୁସ୍ୱାଗତ। ଆଜି ଆମେ ବ୍ୟାକରଣ ବିଭାଗ କରିବା ଦେଶପ୍ରେମୀ କବିତାର କୃତ ସଂକଳ୍ପ ଲାଗି ବାକ୍ୟ ଗଠନ କରିବା। କୃତ ସଂକଳ୍ପ, ମୁଁ ଏ କାର୍ଯ୍ୟଟି କରିବା ପାଇଁ କୃତ ସଂକଳ୍ପ ବା ମୁଁ ଦେଶ ସେବା କରିବା ପାଇଁ କୃତ ସଂକଳ୍ପ। ଆହ୍ୱାନ, ଆଜିର ଆହ୍ୱାନକୁ ଆମେ ଗ୍ରହଣ କରିବା ଉଚିତ। ପ୍ରତ୍ୟାବର୍ତ୍ତନ, ସେ କଟକରୁ କାଲି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅବିସ୍ମରଣୀୟ, ଗୋପବନ୍ଧୁଙ୍କ କୃତି ଆଜି ବି ଅବିସ୍ମରଣୀୟ ହୋଇ ରହିଛି। ଉନ୍ମତ୍ତ, ସେ ଆନନ୍ଦରେ ଉନ୍ମତ୍ତ ହୋଇ ଏସବୁ କହିଗଲା। ଓଜସ୍ୱିନୀ, ତାଙ୍କର ଓଜସ୍ୱିନୀ ଭାଷଣ ମୋ ମନରେ ପ୍ରଭାବ ପକାଇଲା। ଆଭାସ, ଆଜି ବର୍ଷା ହେବାର ଆଭାସ ମିଳୁଛି। ସେ ନିମ୍ନରେ କେତେ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପାଖରେ ରତ ଶବ୍ଦ ଲଗେଇ ଲେଖିବା। ଯେମିତି ସଂଗ୍ରାମ ଯୁକ୍ତ ରତ ସଂଗ୍ରାମରତ, କାର୍ଯ୍ୟଯୁକ୍ତ ରତ କାର୍ଯ୍ୟରତ, ଅଧ୍ୟୟନ ଯୁକ୍ତ ରତ ଅଧ୍ୟୟନରତ, ସାଧନା ଯୁକ୍ତ ରତ ସାଧନା ରତ। ସେମିତି ଦେଖିବା 8 ନମ୍ବର ଦେଖିବା। ଲୋକମାନେ ଶୋକ ପାଳନ କଲେ, ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ସେମିତି କ'ଣ ହେବ? ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ରାଜଦ୍ରୋହ ଅପରାଧେ ତାଙ୍କୁ ବନ୍ଦୀ କରାଗଲା, ରାଜଦ୍ରୋହ ଅପରାଧେ ତାଙ୍କୁ ବନ୍ଦୀ କରାହେବ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ସେମିତି ବଳ ଶବ୍ଦରେ ବାନ ଗଲେ ବଳବାନ ହୁଏ। ସେମିତି କ'ଣ ହେବ? ଧନଯୁକ୍ତବାନ ଧନବାନ, ମୂଲ୍ୟଯୁକ୍ତବାନ ମୂଲ୍ୟବାନ, ଜ୍ଞାନଯୁକ୍ତବାନ ଜ୍ଞାନବାନ, ଶ୍ରଦ୍ଧାଯୁକ୍ତବାନ ଶ୍ରଦ୍ଧାବାନ, ନ୍ୟାୟଯୁକ୍ତବାନ ନ୍ୟାୟବାନ। ତେଣୁ ଆମେ ଏତିକି ପର୍ଯ୍ୟନ୍ତ 4 ନମ୍ବର ଆମେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।